ଆଜି ଆମେ ବିନା ପିଆଜ ରସୁଣରେ କୋବି ପରଟା ତିଆରି କରିବା। ଏଇ କୋବି ପରଟା ଖାଇବା ପାଇଁ ଭାରି ଟେଷ୍ଟି, ଏକଦମ ମୁସୁମୁସିଆ ଆଉ ଭିତରଟା ଏକଦମ ସଫ୍ଟ, ଖାଇବା ପାଇଁ ଭାରି ଟେଷ୍ଟ ଲାଗିବ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟାକୁ ନିଶ୍ଚୟ ଭଲ ପାଇବେ ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଘରେ ଏମିତି କୋବି ପରଟାକୁ ତିଆରି କରିବେ। ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ଏ କୋବି ପରଟାର ରେସିପିଟା ଭଲ ଲାଗେ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫୁଲକୋବିର ଟେଷ୍ଟି ପରଟା ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟେ ବଡ଼ ଜାଗା ନେବା। ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ ମୁଁ ନେଉଛି 2 କପ୍ ଅଟା। ଅଟା ଜାଗାରେ ଆପଣ ମଇଦା ବି ନେଇପାରିବେ। 2 କପ୍ ମଇଦା ନେଇଯାଆନ୍ତୁ ଯଦି ଆପଣ ମଇଦା ନେବା ପାଇଁ ଚାହୁଁଛନ୍ତି। ତ ଅଟା ସାଙ୍ଗରେ ଆମେ କ'ଣ କରିବା, 2 ଚାମଚ ଦେବା ବେସନ। ବେସନ କ'ଣ କରିବ, ଆମର ପରଟାକୁ ବହୁତ ହି କ୍ରିସ୍ପି କରିବ ଆଉ ତା'ର ଟେକ୍ସଚର୍ ଦେବ। ତ ମୁଁ ଏଇଠି ଖାଇବା ଚାମଚରେ ମାପିକି 2 ଚାମଚ ନେଇଛି ବେସନ, କଞ୍ଚା ବେସନ ନେବା। ଏବେ ଆମେ ସେଥିରେ ହାଲକା ଅଳ୍ପ ଟିକେ ଲୁଣ ପକାଇବା। ଏବେ ଆମେ ଘିଅ ଦେବା 2 ଚାମଚ। ଯେଉଁ ଚାମଚ ଖାଇବା ଚାମଚରେ ମାପିଥିଲେ ବେସନ, ସେଇ ଚାମଚରେ ଆମେ 2 ଚାମଚ ନେବା ଘିଅ କିମ୍ବା ତେଲ। ଏବେ ଆମେ ସବୁକୁ ଭଲ ଭାବରେ ହାତରେ ମିଶାଇଦେବା। ଭଲକି ମିଶାଇ ସାରିଲା ପରେ ସେଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେବା ଆଉ ଆମେ ତାକୁ ଚକୁଟି ନେବା। ଏଇଠି ମୁଁ ଅଟାକୁ ବହୁତ ଭଲ ଭାବରେ ଚକଟି ସାରିଲିଣି। ଯେମିତି ଆମେ ରୁଟି ପରଟା ପାଇଁ ଚକଟୁଛେ, ଏକ୍ଜାକ୍ଟଲି ସେମିତି ଚକଟିବେ। ନା ତ ବେଶୀ ଟାଇଟ୍ ହେବ, ନା ତ ବେଶୀ ସଫ୍ଟ ହେବ। ତ ଏକଦମ ମିଡ଼ିୟମ୍ ଭାବରେ ତାକୁ ଆମେ ଚକଟି ସାରିଲା ପରେ ସେଥିରେ ଆମେ 1 ଚାମଚ ଘିଅ ଦେବା। ଘିଅ ଦେଇକି ଆମେ ତାକୁ ଆଉ ଟିକେ ଭଲକି ଚକଟି ନେବା। ସେଥିରେ ଆମର ଅଟାଟା ଆହୁରି ସ୍ମୁଥ୍ ହେଇଯିବ। ଭଲ ଭାବରେ ଚକଟି ସାରିଲା ପରେ ତାକୁ ଆମେ ଗୋଟେ ଜାଗାକୁ ନେଇ ଆସିବା ଆଉ ତାକୁ ଘୋଡ଼େଇକି 10-15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ସେ ଭିତରେ ଆମର ଅଟା ବି ଫୁଲିଯିବ। ତା ସହିତ ଆମେ ସେଇ ଟାଇମ୍ ଭିତରେ କୋବି ପୁର ରେଡ଼ି କରିବା। ତ ଏଇଠି ମୁଁ ନେଇଛି ଫୁଲକୋବି, ଏକଦମ ବଢ଼ିଆ କୋବି ନେବେ ଯେଉଁଥିରେ କି ପୋକ ଫୋକ ବେଶୀ ନଥିବ। ପୁରା ପରିଷ୍କାର ଭାବରେ ତାକୁ ଧୋଇକି ଏବେ ଆମେ ତାକୁ କୋରଣାରେ କୋରିଦେବା। ଯଦି ଆପଣଙ୍କ ପାଖରେ ଗ୍ରେଟର ଅଛି, ଗ୍ରେଟରରେ କୋରି ନିଅନ୍ତୁ, ନହେଲେ ତ ଆଜିକାଲି ଇଲେକ୍ଟ୍ରିକ୍ ଗ୍ରେଟର ବି ଆସୁଛି, ତ ସେଇଥିରେ ବି ଆପଣ କରିପାରିବେ। ଏଠି କୋବିକୁ ମୁଁ ପୁରାପୁରି ଭଲ ଭାବରେ କରିଦେଇଛି। ଏବେ ଆମେ କୋବିରେ ବାକି ସବୁ ମସଲା ମିଶାଇବା। ତ ଦେଖନ୍ତୁ, ଆମର କୋବି ବଢ଼ିଆ ଭାବରେ କୋରି ହେଇଯାଇଛି। ମୁଁ ସେଥିରେ ପକାଉଛି ଅଧ କପ୍ ପାଖାପାଖି ଧନିଆ ପତ୍ର। ଧନିଆ ପତ୍ର ବହୁତ ବଢ଼ିଆ ଟେଷ୍ଟ ଦେବ। 1 ଚାମଚ ଅଦା ଆଉ କଞ୍ଚା ଲଙ୍କାକୁ ଭଲକି ଛେଚିକି ପକାଇବା। ସେଥିରେ ଆମେ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ନେବା। ଅଧ ଚାମଚ ଆମେ ଜୁଆଣି ପକାଇବା, ଜୁଆଣି ବହୁତ ଭଲ ଫ୍ଲେଭର ଦେବ। ଅଧ ଛୋଟ ଚାମଚ ଗରମ ମସଲା ପାଉଡ଼ର ପକାଇବା। ଅଧ ଚାମଚ ପକାଇବା ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର। ଧରି ନିଅନ୍ତୁ ଆପଣଙ୍କ ପାଖରେ ଆମଚୁର ପାଉଡ଼ର କିମ୍ବା ଚାଟ୍ ମସଲା ନାହିଁ, ତାହେଲେ ଆପଣ ଲେମ୍ବୁ ରସ ଅଧ ଚାମଚ ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ସେଥିରେ ଆମେ 2 ଚାମଚ ପାଖାପାଖି ମଇଦା ମିଶାଇବା। ମଇଦା ପକାଇବାର କାରଣ ଏଇଆ ଯେ ଆମେ ଯେତେବେଳେ ଏଇ ଷ୍ଟଫିଂଟାକୁ ଗୋଳେଇବା, କାହିଁକିନା ଏଥିରେ ସବୁ ଲୁଣ ଆଉ ଚାଟ୍ ମସଲା ସବୁ ପଡ଼ିଛି, ଏସବୁ ଯେତେବେଳେ ଆପଣ ଗୋଳେଇ ଦେବେ ସେତେବେଳେ ଏଥିରୁ କିଛିଟା ପାଣି ଅଂଶ ବାହାରିଥାଏ। ତ ତାକୁ ଆଭଏଡ଼ କରିବା ପାଇଁ ଆମେ ଏଥିରେ ମଇଦା 2 ଚାମଚ ମିଶାଇଲେ। ଅଳ୍ପ ଟିକେ ହଳଦୀ ମୁଁ ଏଠି ପକାଉଛି, କଲର୍ ଭଲ ଆସିବ। ଯଦି ଆପଣଙ୍କୁ ଆଉ ଟିକେ କଲର୍ ଦରକାର, ଆଉ ଟିକେ ଅଧିକା ବି ହଳଦୀ ପକାଯାଇପାରେ। ଏସବୁକୁ ଆମେ ଭଲ ଭାବରେ ମିଶାଇ ସାରିଲା ପରେ ଷ୍ଟଫିଂ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପରଟା ବେଲିବା ଷ୍ଟାର୍ଟ କରିବା। ଏଇଠି ଆମର ରେଷ୍ଟ ହେଇଥିବା ଅଟା ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଛି। ତାକୁ ଆଉ ଟିକେ ଭଲକି ଚକଟି ନେବା। ଭଲକି ଚକଟି ସାରିଲା ପରେ ସେଥିରୁ ଆମେ ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିକି ସେଥିରେ ଆମେ ପରଟା ବେଲିବା। ଯେଉଁ ସାଇଜ୍ର ରୁଟି ପାଇଁ ଆପଣ ନେଉଛନ୍ତି, ତାଠୁ ଟିକେ ଅଧିକା ବା ଟିକେ ବଡ଼ ସାଇଜ୍ର ନେବେ। ଏଠି ଦେଖନ୍ତୁ, ଗୋଳାକୁ ଭଲ ଭାବରେ ଗୋଲ କରିଦେବେ। ଏବେ ଚାଲନ୍ତୁ ୟାକୁ ଆମେ ବେଲିବା। ଏଇ ପରଟା ବେଲିବା ପାଇଁ ମୁଁ ଟିକେ ମଇଦା ନେଇଛି, ଆପଣ ଚାହିଁଲେ ଅଟା ବି ନେଇପାରିବେ। ତ ଅଳ୍ପ ଟିକେ ମଇଦା ନେଇକି ଆମେ ତାକୁ ପ୍ରଥମେ ଛୋଟ ଛୋଟ ରୁଟି ବନେଇବା, ତା ଭିତରେ ଆମେ ପୁର ଦେଇକି ଆମର ପରଟା ବନେଇବା। ଏଥିରେ ଆମର ପରଟା ଭିତରେ ପୁରଟା ଚାରିପଟକୁ ବୁଲିକି ରହିବ, ଏମିତି ଲାଗିବନି ଯେ କିଛି ଜାଗାରେ ଅଟା ଅଛି ଆଉ କିଛି ଜାଗାରେ ପୁର ଅଛି, ସବୁଆଡ଼କୁ ଯାଇନି, କିଛି ଜାଗାରେ ଏମିତି ହେଇଥାଏ। ତ ତାକୁ ଆଭଏଡ଼ କରିବା ପାଇଁ ଆମେ କ'ଣ କରିବା, ପ୍ରଥମେ ଗୋଟେ ଛୋଟ ଗୋଳା କଲେ ଆଉ ତା ଭିତରେ ଆମେ ଟିକେ ପ୍ରଥମେ ଘିଅ ଦେଇଦେବା। ଘିଅ କିମ୍ବା ତେଲ ଆପଣଙ୍କ ଚଏସ୍ ଅନୁସାରେ ଆପଣ ଦେବେ। ଯଦି ଆପଣ ଘିଅ ଭଲ ପାଆନ୍ତିନି, ତାହେଲେ ଆପଣ ଟୋଟାଲି ଘିଅକୁ ଆଭଏଡ଼ କରନ୍ତୁ, ତେଲ ଦିଅନ୍ତୁ। ଏବେ ଆମେ ସେଥିରେ ପୁର ଦେଇଦେବା। ତ ମୁଁ ଏଇଠି ଦେଖନ୍ତୁ ଚାମଚରେ ମାପିଲେ 2-3 ଚାମଚ ହେବ। ପୁରକୁ ମଝିରେ ରଖି ସାରିଲା ପରେ ଚାରିପଟୁ ଏମିତି କୁଞ୍ଚ କରିକି ନେଇଯିବେ, ଯେମିତି ମୋଦକ କିମ୍ବା ଆମର ମଣ୍ଡା ପିଠା ପାଇଁ ନିଅନ୍ତି, ଏକ୍ଜାକ୍ଟଲି ସେମିତି। ଏଇଠି ଯେଉଁ ଏକ୍ସଟ୍ରା ଅଟା ଅଛି ତାକୁ ମୁଁ ବାହାର କରିକି ନେଇଯାଉଛି।
ଏବେ ଆମେ ତାକୁ ହାଲକା ଭାବରେ ହାତରେ ହିଁ ପ୍ରଥମେ ସ୍ପ୍ରେଡ଼୍ କରିବା। ଜମା ବି ପ୍ରଥମେ ଆପଣ ଏମିତି ବେଲଣାର ବାଡ଼ି ଲଗେଇବେ ନାହିଁ। ପ୍ରଥମେ ହାତରେ ସ୍ପ୍ରେଡ଼୍ କରିବେ, ଚାରିପଟକୁ ବୁଲେଇ ବୁଲେଇ ଦେବେ, ଯାହାଫଳରେ କି ତା ଭିତରେ ଥିବା ପୁରଟା ଭଲ ଭାବରେ ସ୍ପ୍ରେଡ଼୍ ହେବ ଚାରିପଟକୁ। ତ ଏଇଟା ହେଲା ମେନ୍ ଟେକ୍ନିକ୍। ଯେମିତିକି ଆପଣଙ୍କର ପରଟାରେ ସବୁବେଳେ ଅସୁବିଧା ହେଉଛି ଯେ ପୁରଟା ଅଧା ଜାଗାରେ ଆସୁଛି, ଅଧା ଜାଗାରେ ଆସୁନି, ଏମିତି କରିବା ଦ୍ୱାରା ଆପଣଙ୍କର ପୁରଟା ପୁରାପୁରି ଚାରିଆଡ଼କୁ ସ୍ପ୍ରେଡ଼୍ ହେଇକି ରହିବ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେଉଁ କେଉଁ ଜାଗାରେ ପୁର ଅଛି, କେଉଁ କେଉଁ ଜାଗାରେ ନାହିଁ। ଦେଖିପାରୁଛନ୍ତି ନା, ଚାରିପଟକୁ ସ୍ପ୍ରେଡ଼୍ ହେଇକି ଯାଇଛି। ଏଇଥିରେ ଆପଣଙ୍କର ପରଟାଟା ବହୁତ ବଢ଼ିଆ ବନିବ। ପରଟା ତ ଆମର ହେଇଗଲାଣି। ଏବେ ଚାଲନ୍ତୁ ଗରମ ଗରମ ତାୱା ଉପରେ ଆମର ପରଟାକୁ ଦେଇଦେବା। ଏ ପରଟା ଯଦିଓ ଭଲ ଭାବରେ ନ ଫୁଲିପାରେ, କିନ୍ତୁ ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଚାରିପଟକୁ ଆପଣ ଏମିତି ଘିଅ ଲଗେଇକି ବା ତେଲ ଲଗେଇକି ତାକୁ ଆପଣ ବୁଲେଇ ବୁଲେଇକି ପରଟାଟି ବନେଇବେ, ଦେଖିବେ ପରଟା ବହୁତ ଟେଷ୍ଟି ଆଉ ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମାନେ ପୁରାପୁରି ହୋଟେଲରୁ ଯେମିତି ଆପଣ ପରଟା କିଣିକି ଖାଆନ୍ତି, ଏକ୍ଜାକ୍ଟଲି ସେଇ ଟେଷ୍ଟ ଆସିବ। ଏଥିରେ ଆମେ ପିଆଜ ରସୁଣ ଆଦୌ ବ୍ୟବହାର କରିନି। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଯେକୌଣସି ଓଷା ଉପବାସ ଦିନରେ ବି ଆପଣ ଖାଇପାରିବେ। ଆଉ କିଛି ସବସ୍କ୍ରାଇବର ମାନେ ତ ମୋର ବିନା ପିଆଜ ରସୁଣରେ ଖାଆନ୍ତି, ତ ସେମାନଙ୍କ ପାଇଁ ତ ଆହୁରି ବଢ଼ିଆ। ୟାକୁ ଆପଣ ନିଶ୍ଚୟ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ୟାର ଟେକ୍ସଚର୍ ବହୁତ ବଢ଼ିଆ ଆସିଥାଏ, କ୍ରିସ୍ପି ହେଇଥାଏ, ପିଲାମାନେ ବହୁତ ଭଲ ପାଆନ୍ତି। ୟା ସାଙ୍ଗରେ ଆପଣ ଆଚାର, ଚଟଣି କିମ୍ବା ସସ୍ ବି ପରସି ପାରିବେ। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପରଟା ବନିଗଲାଣି। ଏବେ ଆମେ ଆଉ ଗୋଟେ ପରଟା ବି ବନେଇଦେବା। ଏହିପରିକା ପରଟା ଗୁଡ଼ିକ ବନେଇକି ଆପଣ ଯେତେବେଳେ ଥୋଇବେ ନା, ସେତେବେଳେ ଥଣ୍ଡା ହେଲା ବେଳକୁ ଏଇଟା ବହୁତ ସଫ୍ଟ ହେଇଯାଇଥାଏ, କିନ୍ତୁ ଖାଇଲା ବେଳକୁ ବହୁତ କ୍ରିସ୍ପି ଥାଏ ଆଉ ବହୁତ ଟେଷ୍ଟ ଲାଗିଥାଏ। ୟାକୁ ଆପଣ ନିଶ୍ଚୟ ବନେଇବେ ଆଉ ଆପଣଙ୍କର ଘରେ ସମସ୍ତେ ବହୁତ ପ୍ରଶଂସା କରିବେ, ସମସ୍ତେ ବହୁତ ଭଲ ପାଇବେ ଆଉ ବାରମ୍ବାର ଆପଣ ଏ ପରଟାକୁ ନିଶ୍ଚୟ ବନେଇବେ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପରଟା ଆମର କେମିତି ଟେକ୍ସଚର୍ର ହେଇଛି। ଏଇ ଦେଖନ୍ତୁ, ଦେଖିଲେ ନା? ଦେଖିକି ହିଁ ଆପଣ ଜାଣିପାରୁଥିବେ ଏହାର ଟେଷ୍ଟ କେମିତି ହେଇଥିବ। ଆପଣ ଏହାକୁ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ରୋଷେଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।